ସବୁରି ସବୁ ଅଛି, ମୋହରି କିଛି ନାହିଁ। ଏକା ମୋ ପ୍ରଭୁ ଜଗନ୍ନାଥ, ହେ ମହାବାହୁ, ଏକା ମୋ ପ୍ରଭୁ ଜଗନ୍ନାଥ, ହେ ମହାବାହୁ, ଏକା ମୋ ପ୍ରଭୁ ଜଗନ୍ନାଥ।
ଶ୍ରେୟ ଶବ୍ଦଟା କେବଳ ପ୍ରଭୁ ଜଗନ୍ନାଥଙ୍କୁ ଦେବି, ମୋ ଗୁରୁମାନଙ୍କୁ ଦେବି, ଆଉ କାହାକୁ ଦେଇପାରିବିନି।
ଆଜ୍ଞା। ଆଜ୍ଞା। ମ୍ୟାଡ଼ାମ, କେତେବେଳେ ଆପଣଙ୍କୁ ଦୁଃଖ ଲାଗେ ଆଉ କୋଉ ମୁହୂର୍ତ୍ତଟା ବେଶୀ ଖୁସି ଲାଗେ ଏଇ ସଙ୍ଗୀତ ସାଧନା ଉପରେ? କୋଉ ସମୟରେ ଦୁଃଖ ଲାଗେ, ଆୱାର୍ଡ ଫାୱାର୍ଡ ନେଇକି ନା ଆଉ କିଛି?
ନାଇଁ ନାଇଁ, ସଙ୍ଗୀତ ଭିତରେ ଯଦି ମୁଁ ଦୁଃଖ କରିଛି କେତେବେଳେ, ଯଦି କୌଣସି ଗୋଟେ ଗୀତ ଉଠେଇବାକୁ ଚେଷ୍ଟା କରିଛି ବା ଗୋଟେ କାମ ଗଳାରେ ଉଠେଇବାକୁ ଚେଷ୍ଟା କରୁଛି, ବାର ବାର କରୁଛି, ହେଇପାରୁନି, ଆଉ 30 ଥର, 40 ଥର, 50 ଥର କରିବି, ରାତି 12ଟା 1 ପର୍ଯ୍ୟନ୍ତ ବସିକିରି ଗୁଣଗୁଣ ହଉଥିବି, ଗୁଣଗୁଣ ହଉଥିବି, ସେତେବେଳେ ବହୁତ ଦୁଃଖ ଲାଗେ, କାହିଁକି ଉଠୁନି ଗଳାରେ।
ଆଜ୍ଞା। ଆଜ୍ଞା। ସେଇ ମାତ୍ରାରେ ହେଇପାରିନି। ଆଜ୍ଞା। ସାଧନାରେ ଯେତେବେଳେ ଟିକେ ବିଭ୍ରାଟ ହୁଏ। ଆଜ୍ଞା।
ଏବଂ ଯେତେବେଳେ ସେ କାମଟା ଗଳାରେ ଉଠିଯାଏ ବହୁତ ଖୁସି ହେଇଯାଏ।
ସେତେବେଳେ ମଞ୍ଚରେ କେତେବେଳେ କେମିତି ଖୁସି ହୁଅନ୍ତି? ମଞ୍ଚରେ କୋଉ ପ୍ରତିକ୍ରିୟା ପାଇଲେ ଆପଣଙ୍କୁ ଆନନ୍ଦ ଲାଗେ? ମଞ୍ଚରେ ଯେତେବେଳେ ବଡ଼ ବଡ଼ ମଞ୍ଚରେ ଆପଣ କାର୍ଯ୍ୟ କରିଛନ୍ତି, ଓଡ଼ିଶା ସାରା ଭାରତରେ ବିଭିନ୍ନ ବଡ଼ ବଡ଼ ସହରରେ କାର୍ଯ୍ୟକ୍ରମ କରିଛନ୍ତି, କୋଉ ସମୟରେ ଆପଣଙ୍କୁ ଟିକେ ବେଶୀ ଉତ୍ସାହିତ ବା ଆନନ୍ଦ ଲାଗେ ମଞ୍ଚରେ ଥିଲାବେଳେ?
ମଞ୍ଚରେ ମୁଁ ବସିଲେ ପ୍ରଥମେ ଶ୍ରୋତାମାନଙ୍କୁ ଦେଖେ।
ଆଜ୍ଞା।
ମୁଁ ଅଡ଼ିଏନ୍ସକୁ ଦେଖିକିରି ସେମାନଙ୍କ ମୁହଁ ଦେଖିଲେ ମୁଁ ସେ ପଢ଼ି ମାନେ ମୁଁ ଜାଣିପାରେ ଯେ ଏମାନେ ମୋଠୁ କ'ଣ ଇଚ୍ଛା କରୁଛନ୍ତି ବା କ'ଣ ଆଶା କରୁଛନ୍ତି।
ଆଜ୍ଞା। ଆଜ୍ଞା।
ସେତିକ ପ୍ରଭୁ ମୋତେ ସେ ଯୋଗ୍ୟତା ଟିକେ ଦେଇଛନ୍ତି, ବୋଧହୁଏ ମୋର ଟିକେ ବୁଦ୍ଧି ଅଛି।
ଆଜ୍ଞା। ଆଜ୍ଞା।
ମୁଁ ଅଡ଼ିଏନ୍ସ ଦେଖିଦେଲେ ଜାଣିପାରିବି ଯେ କ'ଣ ଅଡ଼ିଏନ୍ସ ଚାହୁଁଛନ୍ତି, କ'ଣ ମୁଁ ଗାଇଲେ ସେମାନେ ଗ୍ରହଣ କରିବେ, କ'ଣଟା ତାଙ୍କୁ ଭଲ ଲାଗିବ, ଏଇଟା କାହିଁକି କେମିତି ଗୋଟେ ସ୍ୱତଃ ମୁଁ ଜାଣିପାରେ।
ମ୍ୟାଡ଼ାମ,
ତେଣୁ ସେ ଅନୁସାରେ ମୋର ପ୍ରୋଗ୍ରାମ ଷ୍ଟେଜକୁ ଯିବା ପୂର୍ବରୁ ମୁଁ ଆନାଉନ୍ସମେଣ୍ଟ ବି କିଛି କହିପାରେନି। ମୋତେ ସବୁବେଳେ ସେଇଟା ଗୋଟେ, କାରଣ ମୁଁ ଦେଖିକି ସେଇଠି ଅନ୍ the spot ମୁଁ ଡିସାଇଡ଼୍ କରେ ଯେ ମୁଁ କ'ଣଟେ ଗାଇବି।
ସୁଦୂର ଆଜ୍ଞା। ମ୍ୟାଡ଼ାମ, ସୁଦୂର ଆଠଗଡ଼ରୁ କଟକ, କଟକରୁ ମୁମ୍ବାଇ ଯାତ୍ରା, ସେ ସମୟରେ ଝିଅଟିଏ ଯେତେବେଳେ ଘରୁ ବାହାରି ପାରୁନଥିଲା, ଆପଣ ସଙ୍ଗୀତ ଯୋଉଟାକି ପ୍ରତିବନ୍ଧକ ଥିଲା ସେ ସମୟରେ, ତେଣୁ ଏତେ ବଡ଼ ଯାତ୍ରା କେମିତି ଆପଣ କହିବେ?
ମନ ଭିତରେ ଯଦି ଇଚ୍ଛା ଶକ୍ତି ଦୃଢ଼ ଥିବ, ଆପଣଙ୍କୁ ଯେତେ ଯେତେ କଣ୍ଟକ ରାସ୍ତା ଥାଉ ପଛେ ସେ ସଫା ହେଇଯିବ।
ଆଜ୍ଞା। ପରିବାର ପକ୍ଷରୁ ସେତେବେଳେ ଆପଣଙ୍କୁ ବିରୋଧ କରାଯାଇଥିଲା ନା ପରିବାର ପକ୍ଷରୁ ସମର୍ଥନ ଦେଇଥିଲେ?
ନାଇଁ ନାଇଁ, ପରିବାର ପକ୍ଷରୁ ଆମର ମୋତେ ସପୋର୍ଟ ଥିଲା, କାହିଁକିନା ସେ ଆମ ଘର ପରିବାରଟା ପୁରା ସଙ୍ଗୀତ ପରିବାର।
ସପୋର୍ଟ। ବଡ଼ ବାପା ଅଛନ୍ତି।
ଆମର ବଡ଼ବାପା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ମୋ ବାପା ରାଜେନ୍ଦ୍ର ମୋହନ ପଟ୍ଟନାୟକ, ସିଏ ବି ଜଣେ ନିଜେ ଭଲ ଆର୍ଟିଷ୍ଟ ଥିଲେ।
ଆଜ୍ଞା।
ଆମ ଘରେ ସମସ୍ତେ ଟିକେ ଗୀତ ଫୀତ ସମସ୍ତେ ଗାଆନ୍ତି।
ଆମେ ଦେଖୁଛୁ ଯୋଉ ଆଧୁନିକ ପିଢ଼ି ବର୍ତ୍ତମାନ ଯୋଉ ପିଲା ସଙ୍ଗୀତ ପ୍ରତି ଆଗ୍ରହ, ସିଏ ଆଉ ସେ ଶାସ୍ତ୍ରୀୟତା ବା ଶାସ୍ତ୍ରୀୟ ସଙ୍ଗୀତ କୁ ଏତେ ଆଦର କରୁନାହାନ୍ତି, ଯଦିଓ ସେଇଟା ଗୋଟେ ଫର୍ମୁଲା ତାକୁ ନେଇକି ଯିବାକୁ ପଡୁଛି, କିନ୍ତୁ ସେତେ।
ହଁ, ଶୁଣନ୍ତୁ, ନାଇଁ ବେଶୀ ଫର୍ମୁଲା ନେଉଛନ୍ତି ପର ସେ ଦେଖନ୍ତୁ, ମୁଁ ଟିକେ ଭାରି ପ୍ରାକ୍ଟିକାଲ କଥା କୁହେ, ମୋତେ କିଏ ଖରାପ ଭାବୁ ଭଲ ଭାବୁ, ପେଟରେ ମୁଠେ ଦାନା ପଡ଼ିଲେ ତ ସଙ୍ଗୀତ ବାହାରିବ କି ନାଇଁ?
ଆଜ୍ଞା। ନାଇଁ ନାଇଁ, ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଁ ସେମାନେ ଦେଖିଲେ ଯୋଉ ବାଟେ ଗଲେ 2 ପଇସା ପାଇବେ, ସେଇ ବାଟଟିକି ସେ ଆଦରିଲେ, ବୁଝିଲେ।
ଆଜ୍ଞା।
ଓଡ଼ିଶୀ ସଙ୍ଗୀତ ପାଇଁ ମଞ୍ଚ ନାହିଁ ଆମର ଭୁବନେଶ୍ୱରରେ। ଆପଣଙ୍କ ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ, ଭଞ୍ଜକଳା ମଣ୍ଡପ ଛାଡ଼ିଦେଲେ, ଓଡ଼ିଶାରେ 30ଟା ଜିଲ୍ଲା ଭିତରେ କେତେଟା ଜାଗାରେ ଓଡ଼ିଶୀ ସଙ୍ଗୀତ ସଭା ହେଉଛି କହିଲେ?
ଆଜ୍ଞା। ନା, ପ୍ରାୟତଃ।
ଯଦି ନ ହେଉଛି, ଯେଉଁ ପିଲାମାନେ ସେମାନେ କ'ଣ ଗାଇକି କେତେ ପଇସା ରୋଜଗାର କରିବେ, କେମିତି ଚଳିବେ?
ଆଜ୍ଞା।
ତେଣୁ ସେ ତାଙ୍କର ସବୁ ପ୍ରକାର ଗୀତ ଗାଉଛନ୍ତି, ଗାଆନ୍ତୁ, ଅସୁବିଧା କ'ଣ?
ଆଜ୍ଞା।
ତା ଭିତରେ କଦମ୍ବ ବନେ ବଂଶୀ ତ ଭୁଲି ଯାଆନ୍ତି ନା, କଦମ୍ବ ବନେ ବଂଶୀ ବାଜିଲା ବିତଳ କାଲିଙ୍ଗନ ତ ଭୁଲି ନାହାନ୍ତି।
ଆଜ୍ଞା। ଆଜ୍ଞା। ସଙ୍ଗୀତ। ଆଜ୍ଞା।
ତେଣୁ ସେଇ ଯଥେଷ୍ଟ ଆମ ପାଇଁ।
ଆଜ୍ଞା।
ଯଦି ଆମ ପିଲାମାନେ ଆମର ପାରମ୍ପରିକ ସଙ୍ଗୀତକୁ ଦିଧାଡ଼ି ନ ଗାଆନ୍ତୁ ପଛକେ, ନ ଗାଆନ୍ତୁ, କିନ୍ତୁ ସେ ଗୀତଟାକୁ ଯଦି ମନେ ରଖିଛନ୍ତି, ସେଇ ଆମ ପାଇଁ ଯଥେଷ୍ଟ।
କିନ୍ତୁ ରଖିଛନ୍ତି
ପଣ୍ଡା କାର୍ତ୍ତିକ ମାସରେ ମାଗନ୍ତି, ସିଏ ଯୋଉ ଧାଡ଼ିଏ ବଜେଇକିରି ଗୀତ ଗାଇ ଦିଅନ୍ତି, ସେଇ ହେଉଛି ଆମ ନିଜସ୍ୱ, ସେଇ ହେଉଛି ଆମର ସମ୍ପତ୍ତି।
ପ୍ରଭୁ।
ଆମେ ତାକୁ ନେଇ ଗର୍ବ କରିବା।
ଆଜ୍ଞା।
ବ୍ୟସ୍ତ ହେବାର କିଛି ନାହିଁ, କାରଣ ଶାସ୍ତ୍ରୀୟ ନ କେମିତି ଶାସ୍ତ୍ରୀୟ ନୁହେଁ, ପୁରା ଜଗନ୍ନାଥଙ୍କ ସଙ୍ଗୀତ। ଜଗନ୍ନାଥଙ୍କର ଝୁଲଣ ମଣ୍ଡପରେ ଦେଖ ରାଧା ମାଧବ ରଙ୍ଗ, ଆପଣଙ୍କର ଚନ୍ଦନ ଯାତ୍ରାରେ ଗୀତ ଅଛି ଜଗନ୍ନାଥଙ୍କର, ମାଜଣା ମଣ୍ଡପରେ ଗୀତ ବାଜୁଛି ଜଗନ୍ନାଥଙ୍କ ପାଖରେ, ଆମେ ଗାଉଛେ ସବୁ ଜିନିଷ।
ଆଜ୍ଞା।
ତେଣୁ ସେ ଜଗନ୍ନାଥଙ୍କର ଗୀତ ସେ ଶାସ୍ତ୍ରୀୟ କେମିତି ନୁହଁ? ସିଏ ପୁରା ଶାସ୍ତ୍ର, ଆମେ ତାଙ୍କ ଗୀତ ଗାଉଛୁ।
ଆଜ୍ଞା।
ସବୁରି ସବୁ ଅଛି, ମୋହରି କିଛି ନାହିଁ।
ଏକା ମୋ ପ୍ରଭୁ ଜଗନ୍ନାଥ, ହେ ମହାବାହୁ, ଏକା ମୋ ପ୍ରଭୁ ଜଗନ୍ନାଥ, ହେ ମହାବାହୁ, ଏକା ମୋ ପ୍ରଭୁ ଜଗନ୍ନାଥ। ବାଟ ଛାଡ଼ ସୁଘଟ ନାଗର ଗୋ, ବାଟ ଛାଡ଼ ସୁଘଟ ନାଗର, ଯମୁନା ଯିବି, ଯମୁନା ଯିବି ନୀର ଆଣିକି, ବାଟ ଛାଡ଼ ସୁଘଟ ନାଗର। ଘାଟ ପାଇଁ ଯେବେ ଲଟ ଲଗାଇବ, ଘାଟ ପାଇଁ ଯେବେ ଲଟ ଲଗାଇବ, ପ୍ରୀତିବନ୍ଧା ଦେବୀ ମଥା ମଣିକି, ବାଟ ଛାଡ଼ ସୁଘଟ ନାଗର, ବାଟ ଛାଡ଼ ସୁଘଟ ନାଗର। ସରିଗଲି ଆଜ ସଜନୀ ଲାଜରେ, ସରିଗଲି ଆଜ। ବଳେ କୋଳେ ବସାଇଲେ, ବଳେ କୋଳେ ବସାଇଲେ, ବଳେ କୋଳେ ବସାଇଲେ ସେ ମୋହନ ରାଜ, ଲାଜରେ ସରିଗଲି